ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। କ୍ରମରେ ଆଜି ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟ ପଦବୀ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପଦାକୁ ଆସିଛି। 2017ରେ ହୋଇଥିବା ନିର୍ବାଚନକୁ ଦେଖିଲେ ଏଥର 7ଟି ପଞ୍ଚାୟତ ଏବଂ 111ଟି ୱାର୍ଡକୁ ବାଦ୍ ଦିଆଯାଇଛି। ସେଗୁଡ଼ିକ ପୌରାଞ୍ଚଳରେ ସାମିଲ କରାଯାଇଛି। 50% ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ କିଛି ସ୍ଥାନରେ ପଛୁଆ ବର୍ଗ ସଂରକ୍ଷଣ କମିଥିବା ଜଣାପଡ଼ିଛି। ସେପଟେ ପଞ୍ଚାୟତ ନିର୍ବାଚନ ଲାଗି ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମାକୁ ବଢ଼ାଇଛନ୍ତି ନିର୍ବାଚନ ଆୟୋଗ। ଭୋଟିଂ ସମୟ ମଧ୍ୟ ଘଣ୍ଟାଏ ବଢ଼ାଯାଇଛି। ତେବେ ବିରୋଧୀ ଦଳ କହିଛନ୍ତି, ନିର୍ବାଚନୀ ଖର୍ଚ୍ଚ ନେଇ ନିର୍ବାଚନ ଆୟୋଗ ଠିକ୍ରେ ମନିଟରିଂ କରିବା ଆବଶ୍ୟକ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ ଦାସ, ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି କଂଗ୍ରେସ ନେତା ସୁଦର୍ଶନ ଦାସ, ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ବିଜେପି ନେତା ରମାରଞ୍ଜନ ବଳିୟାର ସିଂ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ରାଜନୈତିକ ଦଳର ପ୍ରାର୍ଥୀ ହେବାର ଯଦିଓ ସିଧାସଳଖ ନିୟମ ନାହିଁ, କିନ୍ତୁ ପ୍ରତି ରାଜନୈତିକ ଦଳ ପ୍ରାର୍ଥୀ ଦିଅନ୍ତି। କଂଗ୍ରେସ ନେତା ହିସାବରେ ଆପଣ ଏହା ମଧ୍ୟ ଜାଣିଛନ୍ତି ଶ୍ରୀଯୁକ୍ତ ଦାସ। କିନ୍ତୁ ଏଭଳି ସ୍ଥଳେ ଖର୍ଚ୍ଚ ବଢ଼ାଯିବା, ଆଗରୁ ଯେତିକି ଥିଲା ତାଠୁ ତଦୁର୍ଦ୍ଧ ଖର୍ଚ୍ଚ ହେଉଥିଲା ବୋଲି ଅଭିଯୋଗ ଉଠୁଥିଲା, ଏବେ ପୁଣି ଥରେ ଖର୍ଚ୍ଚ ବଢ଼ାଯିବାକୁ ଆପଣ କେମିତି ଦେଖୁଛନ୍ତି?
ହ୍ୟାଲୋ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଖର୍ଚ୍ଚ ବଢ଼ିବାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଦେଖିବା ଆମେ ପଞ୍ଚାୟତ ନିର୍ବାଚନ ଗୁଡ଼ିକୁ, ବିଶେଷ କରିକି ଶାସକ ଦଳ ଯେଉଁଭଳି ଭାବରେ ଖର୍ଚ୍ଚ ବହୁଳ କରିଛନ୍ତି ଏବଂ ବର୍ତ୍ତମାନର ଯୋଉ କ୍ୟାପ୍ ଲଗେଇଛନ୍ତି, ଏ କ୍ୟାପ୍ ସତ୍ୟକୁ ଆଖିଠାର କହିଲେ ଅତ୍ୟୁକ୍ତି ହେବ ନାହିଁ। ବିରୋଧୀ ଦଳ ହିସାବରେ ଆମର କହିବା କଥା ହଉଛି ଯେ ନିର୍ବାଚନ କମିଶନ ଯୋଉ ସିଲିଂ ସେଟ୍ କରିଛନ୍ତି ସରପଞ୍ଚ ପାଇଁ, ଜିଲ୍ଲା ପରିଷଦ ସଭ୍ୟ ପାଇଁ ବା ଯୋଉ ପଞ୍ଚାୟତ ସମିତି ସଭ୍ୟ ପାଇଁ, ସେଇଟା ଠିକ ଭାବରେ ମନିଟରିଂ ହବା ଉଚିତ। ଏବଂ ସେ ଯଦି ମନିଟରିଂ ନ ହୁଏ, ତେବେ ଏହା କିଛି ମାନେ ନାହିଁ, ସିଲିଂ କରିବାର କୌଣସି ମାନେ ନାହିଁ। ଏବଂ ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ସମୟରେ ଯଦି ଦେଖିବା ଆମେ ପଞ୍ଚାୟତ ବ୍ୟବସ୍ଥା ଯୋଉ ଆମର ଥିଲା ବା ଅଛି, ଯୋଉ ପଞ୍ଚାୟତ ବ୍ୟବସ୍ଥା, ଏଠି ପଞ୍ଚାୟତ ଅଛି କିନ୍ତୁ ପଞ୍ଚାୟତ ରାଜ ନାହିଁ। ଆକ୍ଚୁଆଲି ଯୋଉ ପଞ୍ଚାୟତ ବ୍ୟବସ୍ଥା ବା ପଞ୍ଚାୟତ ରାଜକୁ 73rd ଏବଂ 74th amendment ଜରିଆରେ କଂଗ୍ରେସ ଦଳ ଦେଶକୁ ଦେଇଥିଲା ଗୋଟେ ବ୍ୟବସ୍ଥା, ଯୋଉଥିରେ କି ଲୋକମାନଙ୍କର ଶାସନ ପ୍ରତିଷ୍ଠା, ଲୋକମାନଙ୍କର ବିକାଶ ପ୍ରକ୍ରିୟା ଲୋକମାନେ ନିଜେ କରିବେ। ଏଇ ପ୍ରକ୍ରିୟା ବା ପ୍ରୋସେସଟାକୁ ଦେଖିବେ ଯଦି ଆପଣ ବର୍ତ୍ତମାନର ବିଜେଡି
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କ ପାଖକୁ ଯାଉଛି। ଶ୍ରୀଯୁକ୍ତ ବଳିୟାର ସିଂ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ସମୟ ଅବଧି ବଢ଼ିଲା, ଖର୍ଚ୍ଚର ଲିମିଟ୍ ବି ବଢ଼ିଲା, ୟାକୁ ଆପଣ ସ୍ୱାଗତ କରିବେ, ସମର୍ଥନ କରିବେ? ଶ୍ରୀଯୁକ୍ତ ବଳିୟାର ସିଂ।
ଦରଦାମ ବଢିଛି ଏବଂ ଆବଶ୍ୟକତା ମଧ୍ୟ ବଢିଛି। ନିର୍ବାଚନରେ ଯେଉଁମାନେ ଯେତିକି ଖର୍ଚ୍ଚ କରୁଛନ୍ତି, ବାସ୍ତବରେ ସରକାର ବା ନିର୍ବାଚନ କମିଶନ ଯାହା ଯୋଉ ସିଲିଂ କରିଛନ୍ତି, ସେ ସିଲିଂ ଠାରୁ ତାହା ଯଥେଷ୍ଟ ଅଧିକ। କିନ୍ତୁ ଯୋଉ ଖର୍ଚ୍ଚ ବଢିଛି ବା ସମୟସୀମା ବଢିଛି, ଉଭୟ ସ୍ୱାଗତଯୋଗ୍ୟ। କିନ୍ତୁ ମୋର କହିବା କଥା ହେଲା, ନିର୍ବାଚନରେ ଖର୍ଚ୍ଚ କିଏ କେତେ କରୁଛି ବା ସମୟସୀମା ବଢିଲା, ତା ସାଧାରଣତଃ ଭୋଟରମାନଙ୍କ ଦୃଷ୍ଟିରୁ ଭଲ ହେଲା ଠିକ, କିନ୍ତୁ ଅବାଧ ନିର୍ବାଚନ ଏବଂ ନିରପେକ୍ଷ ନିର୍ବାଚନ, ସ୍ୱଚ୍ଛ ନିର୍ବାଚନ, ନିରପେକ୍ଷ ନିର୍ବାଚନ ହବାର ଆବଶ୍ୟକତା ଅଛି। ଅତୀତରେ ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ ହଉ, ବିଧାନସଭା ନିର୍ବାଚନ ହଉ,
ଶ୍ରୀଯୁକ୍ତ ବଳିୟାର ସିଂ, ମୋର ପ୍ରଶ୍ନ ହେଉଛି, ଯେତେବେଳେ ଆମେ ରାଜନୀତିରେ ନୀତି ଆଦର୍ଶର କଥା କହୁ, ଆମେ ସମସ୍ତେ ଜାଣିଛେ ବିନା ଟଙ୍କାରେ ନିର୍ବାଚନ ଲଢ଼ା ଯାଉନି, କିନ୍ତୁ ଯେତେବେଳେ ନୀତି ଆଦର୍ଶର କଥା ଉଠେ, ସେତେବେଳେ ଉଠେ ଯେ ଗ୍ରାଉଣ୍ଡ ଲେଭେଲରେ ଇଏ ଆରମ୍ଭ ହଉ, ବିନା ପଇସା ଖର୍ଚ୍ଚରେ ଜଣେ ନେତା ହଉ, କିନ୍ତୁ ତାହା ସମ୍ଭବ ହେଉନାହିଁ। 80,000 ଲିମିଟ୍ ଥିଲା, ଏବେ ଲିମିଟକୁ ବଢ଼ାଇ ଦିଆଗଲା, ଅର୍ଥାତ୍ ଆହୁରି ଟଙ୍କା ଖର୍ଚ୍ଚ କର, ଏହା ହିଁ ଗୋଟେ ପ୍ରକାର କୁହାଗଲା।
ଶୁଣନ୍ତୁ ଆପଣ, ବିଧାନସଭା ନିର୍ବାଚନରେ ଆମେ ଯୋଉ ସିଲିଂ ଅଛି, ବାସ୍ତବରେ ବିଧାୟକ ମାନେ କେତେ କେତେ ଖର୍ଚ୍ଚ କରୁଛନ୍ତି ଆପଣ ଜାଣିଛନ୍ତି, ପାର୍ଲାମେଣ୍ଟରେ ମଧ୍ୟ ସେଇଆ। ଏବଂ ଦେଶରେ ଯୋଉ ପ୍ରକାର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ବିଭିନ୍ନ ପ୍ରାର୍ଥୀ, ବିଭିନ୍ନ ଦଳ, ରାଜନୈତିକ ଦଳ ସେମାନେ ଯେତିକି ଖର୍ଚ୍ଚ କରୁଛନ୍ତି ସେ ବିଷୟରେ ଆକାଶ ଛୁଆଁ ଖର୍ଚ୍ଚ କରୁଛନ୍ତି। କିନ୍ତୁ ବାସ୍ତବରେ ଯେତେବେଳେ ରିପୋର୍ଟ ଦିଆଯାଉଛି ନିର୍ବାଚନ କମିଶନ ପାଖରେ ବା ରାଜ୍ୟ ନିର୍ବାଚନ କମିଶନ ପାଖରେ, ଯୋଉ ସିଲିଂ ଅଛି ତା ଭିତରେ ଦିଆଯାଉଛି। ସବୁଠୁ ବଡ କଥା ହଉଛି, ଦେଶରେ ନିର୍ବାଚନର ସଂସ୍କାର ହେବାର ଆବଶ୍ୟକତା ଅଛି। ଇଏ ସମସ୍ତ କଥା ପାଇଁ ଜଣେ ଉପଯୁକ୍ତ ପ୍ରାର୍ଥୀ ଆସୁ, ଲୋକଙ୍କର ଚରିତ୍ର ବଦଳିବା ଏବଂ ନିର୍ବାଚନ କମିଶନରେ ସଂସ୍କାର ଆସିବା ଏବଂ ସାଧାରଣ ଲୋକ ମିତବ୍ୟୟ ଦେଇ ପ୍ରାର୍ଥୀଙ୍କୁ ଗ୍ରହଣ କରିବା, ଇଏ ସ୍ୱାଭାବିକ ଭାବେ।
ଆପଣ ଏବେ କିନ୍ତୁ ସ୍ୱାଗତ କରୁଛନ୍ତି ଶ୍ରୀଯୁକ୍ତ ବଳିୟାର ସିଂ।
ଶୁଣନ୍ତୁ, ଏବେ ସିଲିଂ ବଢା ହେଇଯାଇଛି, କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବା ପାଇଁ ସରକାର ଏବଂ ନିର୍ବାଚନ କମିଶନ ଦାୟିତ୍ୱ ନିଅନ୍ତୁ। ନିର୍ବାଚନ କମିଶନ ରାଜ୍ୟରେ ଯେଉଁଭଳି ଭାବରେ ମାନେ
ସାର୍, ଆପଣ ଯେତେବେଳେ ଅବାଧ କଥା କହୁଛନ୍ତି, ସେତେବେଳେ ଏହା ବି କୁହନ୍ତୁ ଯେ ରାଜନୈତିକ ଦଳର ପ୍ରାର୍ଥୀ ହେବାର ନିୟମ ନାହିଁ ସିଧାସଳଖ, କିନ୍ତୁ ପ୍ରତି ରାଜନୈତିକ ଦଳ ପ୍ରାର୍ଥୀ ଦିଅନ୍ତି ନା ଦିଅନ୍ତିନି?
ଶୁଣନ୍ତୁ, ରାଜନୈତିକ ଦଳର ପ୍ରାର୍ଥୀ ହେବା ନିୟମ ଅଛି, କେବଳ ଜିଲ୍ଲା
ସାର୍, ସମିତି ସଭ୍ୟରେ ଅଛି?
ଶୁଣନ୍ତୁ, ନା, ସମିତି ସଭ୍ୟରେ ନାହିଁ ଏବଂ ସରପଞ୍ଚରେ ନାହିଁ।
ସରପଞ୍ଚରେ ଅଛି?
ୱାର୍ଡ ମେମ୍ବର ନାହିଁ, ୱାର୍ଡ ମେମ୍ବର, ସରପଞ୍ଚ, ସମିତି ମେମ୍ବରରେ ନାହିଁ।
କିନ୍ତୁ ଦିଅନ୍ତି ନା ଦିଅନ୍ତିନି? ପ୍ରଚ୍ଛଦ ପଟରେ ଥାଆନ୍ତି ନା ଥାଆନ୍ତିନି?
ଶୁଣନ୍ତୁ, ଯଦି ବାସ୍ତବରେ ଆପଣ ଦେଖିବେ, କୋଉ ନା କୋଉ ରାଜନୈତିକ ଦଳ ପ୍ରଚ୍ଛଦ ପଟରେ ଥାଏ, ଇଏ ବାସ୍ତବ କଥା। କିନ୍ତୁ ରାଜନୈତିକ ଦଳର ସିମ୍ବଲ, ସେ କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, କମ୍ୟୁନିଷ୍ଟ ହଉ, ଫରୱାର୍ଡ ବ୍ଲକ ହଉ, କୌଣସି ରାଜନୈତିକ ଦଳର ସିମ୍ବଲ ଯେହେତୁ ସରପଞ୍ଚ କିମ୍ବା ସମିତି ମେମ୍ବର କ୍ଷେତ୍ରରେ ନଥାଏ, ତେଣୁ ସେମାନେ ସ୍ୱାଧୀନ ଭାବରେ ଲଢୁଛନ୍ତି ବୋଲି କୁହାଯାଏ, କିନ୍ତୁ ସେମାନେ କୌଣସି ନା କୌଣସି ଦଳର ସମର୍ଥିତ ହେଇଥାନ୍ତି।
ଓକେ, କୁହାଯାଏ, କଥା ଏବଂ କାମ ଭିତରେ ଅନେକ ତଫାତ, ଏହା ଆମେ ସମସ୍ତେ ଜାଣିଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଳିୟାର ସିଂ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଯତୀନ ଦାସ, ଖର୍ଚ୍ଚର ମାତ୍ରା ଏତେ ଅଧିକ କାହିଁକି, ସେ ପୁଣି ଗ୍ରାଉଣ୍ଡ ଲେଭେଲରେ?
ଦେଖନ୍ତୁ, ନିର୍ବାଚନ ନିଶ୍ଚିତ ଭାବରେ ଗୋଟେ ବ୍ୟୟବହୁଳ ହେଇ ହେଇ ଚାଲିଛି ଏବଂ ଯୋଉ ସ୍ଲାବ ବର୍ତ୍ତମାନ ମାନେ ଆନାଉନ୍ସ କରିଛନ୍ତି ନିର୍ବାଚନ କମିଶନ, ସେଠି ଗୋଟେ ଜିନିଷ ହେଉଛି ଯେ ଯୋଉ ଏକ୍ସେସ୍ ଖର୍ଚ୍ଚ, ମାନେ ଯେମିତି ହେଲେ ବି ଯୋଉ ଅଧିକ ଖର୍ଚ୍ଚ ହେଉଛି, ତାକୁ ଗୋଟେ ମାନେ ନିୟମ ଭିତରେ ସେମାନେ ଖର୍ଚ୍ଚ କରିବେ। ମାନେ ଆମେ ଯଦି ଦେଖିବା, ନିର୍ବାଚନ ସମୟରେ ବହୁତ ପ୍ରାର୍ଥୀ ସେମାନେ ଯୋଉ ସ୍ଲାବ ଥାଏ ତାଠୁ ବି ବହୁତ ଖର୍ଚ୍ଚ କରନ୍ତି, କିନ୍ତୁ ରେକର୍ଡରେ କମ ବୋଲି ଦେଖାନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷ। କିନ୍ତୁ ଯୋଉଟା ଆପଣ କହିଲେ ଯେ ଆପଣଙ୍କର ଏତେ ବ୍ୟୟବହୁଳ କାହିଁକି ହେଉଛି, ଯେପର୍ଯ୍ୟନ୍ତ ଆପଣଙ୍କର ଷ୍ଟେଟ୍ ଫଣ୍ଡେଡ୍ ନ ହେଇଛି ଇଲେକ୍ସନ, ସେ ପର୍ଯ୍ୟନ୍ତ ଆପଣଙ୍କର ନିର୍ବାଚନ ବ୍ୟୟବହୁଳ ହେବ, ଚାହେ ଆପଣଙ୍କର ପଞ୍ଚାୟତ ନିର୍ବାଚନ କୁହନ୍ତୁ କି ବିଧାନସଭା ଲୋକସଭା ନିର୍ବାଚନ କୁହନ୍ତୁ। ତେଣୁ ଏଇ ଜିନିଷ ରହିବ। ପଞ୍ଚାୟତ ନିର୍ବାଚନ ଯୋଉଟା ଆପଣ କହିଲେ ଯେ ଆପଣଙ୍କର ରାଜନୈତିକ ଦଳମାନଙ୍କର ଭୂମିକା, ଯୋଉ ଯୋଉ ପଦବୀରେ ବିନା ସିମ୍ବଲରେ ମଧ୍ୟ, ମାନେ ବିନା ରାଜନୈତିକ ଦଳର ସିମ୍ବଲରେ ଯୋଉ ନିର୍ବାଚନ, ଯୋଉମାନେ ନିର୍ବାଚନ ଲଢ଼ିଥାନ୍ତି, ଆପଣ ଦେଖନ୍ତୁ, ଏଇ ଯୋଉ ପଞ୍ଚାୟତ ସ୍ତରୀୟ ଯୋଉ ନିର୍ବାଚନ, ଏଇଟା ହେଉଛି ରାଜନୈତିକ ଦଳ ପାଇଁ ଏଇଟା ଗୋଟେ ହେଉଛି ସୁଯୋଗ ଗ୍ରାସରୁଟ୍ ଅର୍ଗାନାଇଜେସନକୁ ତାଙ୍କର ଷ୍ଟ୍ରେନ୍ଥେନ୍ କରିବା। ତେଣୁ ସବୁ ରାଜନୈତିକ ଦଳ ଏଥିରେ ଇନଭଲ୍ଭ ହୁଅନ୍ତି, ସବୁ ରାଜନୈତିକ ଦଳ ଏଥିରେ ଇନଭଲ୍ଭ ହୁଅନ୍ତି ଏବଂ ସେମାନେ ଏନସିଓର କରିବା ପାଇଁ ଚାହାନ୍ତି ଯେ ଯେଉଁମାନେ ଏଇ ଯୋଉ ପଞ୍ଚାୟତିରାଜ ସିଷ୍ଟମରେ ଯୋଉ ଲିଡର ମାନେ ଆସିବେ ଇଲେକ୍ଟେଡ ହେଇକି, ସେମାନେ ତାଙ୍କ ଦଳ ସମର୍ଥିତ ହେଇଥାନ୍ତୁ, କାରଣ ସେଇମାନେ ହିଁ ତାଙ୍କ ପାଇଁ ପରବର୍ତ୍ତୀ ସମୟରେ ବିଧାନସଭା ଲୋକସଭା ନିର୍ବାଚନରେ ସାହାଯ୍ୟ କରିବେ ବୋଲି ସେମାନେ ତାଙ୍କର ଗ୍ରାସରୁଟ୍ ଯୋଉ ସୋଲଜର୍ସ ଭଳିଆ ସେମାନେ ତାଙ୍କୁ ଭାବିଥାନ୍ତି। ଏବଂ ଆପଣଙ୍କର ଏଇଥର ଯୋଉଟା ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ ହେବା ପାଇଁ ଯାଉଛି, ଏଇ ନିର୍ବାଚନର ଗୋଟେ ସିଗ୍ନିଫିକାଣ୍ଟ ଦିଗ ଯୋଉଟା ଆପଣ ଦେଖିଥିବେ, ଗତ ମାନେ କିଛି ଦିନ ଭିତରେ ମାନେ ଆମର ରାଜନୈତିକ ବାତାବରଣ ଭିତରେ ବହୁତ ଉଷ୍ମତା ଆସିଛି ଏବଂ ବିରୋଧୀ ଦଳମାନେ ମଧ୍ୟ ତାଙ୍କର ଯୋଉ ଆକ୍ଟିଭିଟିସ୍ ଯେଉଁଭଳି ଭାବରେ ଇଣ୍ଟେନ୍ସିଫାଏ କରିଛନ୍ତି, ଏଇ ସମୟରେ ନିର୍ବାଚନକୁ ମୁକ୍ତ ଅବାଧ କରିବା ପାଇଁ ଆପଣଙ୍କର ନିର୍ବାଚନ କମିଶନଙ୍କ ପାଖରେ, ମାନେ ନିର୍ବାଚନ କମିଶନଙ୍କର ବହୁତ ଗୁରୁ ଦାୟିତ୍ୱ ରହିଛି। ତେଣୁ ଆମେ ଆଶା କରିବା ଯେ ରାଜନୈତିକ ଦଳମାନେ ଏବଂ ନିର୍ବାଚନ କମିଶନ, ପ୍ରଶାସନ ଏମାନେ ମିଳିତ ଭାବରେ ଏଇ ଯୋଉ ଆଗାମୀ ଦିନରେ ଯୋଉ ନିର୍ବାଚନ ହେବ, ତାକୁ ଗୋଟେ ମୁକ୍ତ, ଅବାଧ, ଭୟମୁକ୍ତ, ମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ, ଇମ୍ପାର୍ସିଆଲ, ଫ୍ରି, ଫିୟରଲେସ୍ ହେଇକି ଲୋକ ଯେମିତି ଭୋଟ ଦେବେ, ସେ ଦିଗରେ ଧ୍ୟାନ
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ସମୟ ବଢ଼ାଗଲା, ୟାକୁ ନେଇ ଆପଣ କ'ଣ କହିବେ? ଆପଣଙ୍କୁ ଆହୁରି ଅଧିକ ଜଗିବାକୁ ପଡ଼ିବ?
ଏ ଜଗିବା ନ ଜଗିବାର ପ୍ରଶ୍ନ ନୁହଁ ରାଜଶ୍ରୀ। ଯୋଉ କଥା ଆମେ ଆଲୋଚନା କରୁଛେ ଯେ ଗୋଟେ ପଞ୍ଚାୟତରେ ଗୋଟେ ସରପଞ୍ଚ ହଉ, ପଞ୍ଚାୟତ ସମିତି ମେମ୍ବର ହଉ, ୱାର୍ଡ ମେମ୍ବର ହଉ, ତାଙ୍କର ଖର୍ଚ୍ଚର ସୀମା ଯୋଉ କଥା ଆମେ ତାକୁ ନେଇକି ଆଲୋଚନା କରୁଛେ, ସେଇ ପରିପ୍ରେକ୍ଷୀରେ ମୁଁ କହୁଥିଲି ଯେ ପଞ୍ଚାୟତରାଜ ବ୍ୟବସ୍ଥାକୁ ନଷ୍ଟ ଭ୍ରଷ୍ଟ କରିବା କ୍ଷେତ୍ରରେ ଯଦି ଦେଖିବେ ଆପଣ, ବର୍ତ୍ତମାନର ସରକାର ହିଁ ବେଶୀ ଦାୟୀ। ଏଇଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ପଞ୍ଚାୟତ ବ୍ୟବସ୍ଥାକୁ ସରକାରୀ ଦଳର କର୍ମୀ ଆଉ ନେତାମାନେ ଗୋଟେ ଦୁଧିଆଳି ଗାଈ ଭଳିଆ ବ୍ୟବହାର କରୁଛନ୍ତି ଏବଂ ସେଠି ଦୁର୍ନୀତି କାୟା ବିସ୍ତାର କରିଛି। ମୁଁ କହୁଛି ଆପଣଙ୍କୁ, ମୁଁ କେତେଟା ପଞ୍ଚାୟତର RTI ତଥ୍ୟରେ ଦେଖିଲି ଯାହାକୁ ନେଇକି ପ୍ରେସ କନଫରେନ୍ସ ମଧ୍ୟ କରିଛି, ଯୋଉଠିକି ଗୋଟେ ଗୋଟେ ପଞ୍ଚାୟତରେ 38 ଲକ୍ଷ 30 ଲକ୍ଷ ଟଙ୍କା ସେମାନେ ହଡପ କରିଦେଇଛନ୍ତି ପୁରା। ସରପଞ୍ଚର ସ୍ୱାମୀ ଏବଂ ପାଖ ପଞ୍ଚାୟତର ପିଅନ ତାଙ୍କୁ ଧରିକି।
ସାର୍, ଏହା କାହିଁ ହୁଏ କହିପାରିବେ ଶ୍ରୀଯୁକ୍ତ ସୁଦର୍ଶନ ଦାସ? ୟାର କାରଣ ଅନେକ ଏହା ବି କୁହନ୍ତି କିଛି ଏକ୍ସପର୍ଟ ମାନେ, କିଛି ଜ୍ଞାନୀ ଗୁଣୀ ବ୍ୟକ୍ତି ମାନେ, ଯେ ଯେହେତୁ ସରପଞ୍ଚ ହେଲା ବେଳେ ସେମାନେ ପ୍ରଚୁର ମାତ୍ରାରେ ଅର୍ଥ ଖର୍ଚ୍ଚ କରିଥାନ୍ତି, ସରପଞ୍ଚ ଜିତିବା ପରେ ସେମାନେ ଆଦାୟ ବି କରିବାକୁ ଚାହାନ୍ତି।
ସେଇ ପଏଣ୍ଟ ମୁଁ କହୁଛି ରାଜଶ୍ରୀ, କାହିଁକି ଖର୍ଚ୍ଚ ବହୁଳ ହେଇଯାଉଛି, କାହିଁକି ଲୋକ 30 ଲକ୍ଷ 40 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସରପଞ୍ଚ ହେବା ପାଇଁ, କଣ ପାଇଁ? ଏଇଥିପାଇଁ ଯେ ପଞ୍ଚାୟତ ବ୍ୟବସ୍ଥା ସେଠି ଗୋଟେ ଦୁଧିଆଳି ଗାଈ ବା ସେଠି ଦୁର୍ନୀତି କରିବାର ଗୋଟେ ରାସ୍ତା ଅଛି।
ଏବଂ ଆପଣ କହୁଛନ୍ତି ଧୀରେ ଧୀରେ ଏହା ବ୍ୟବସାୟରେ ପରିଣତ ହେଉଛି ଶ୍ରୀଯୁକ୍ତ ସୁଦର୍ଶନ?
ୟେସ୍, ଆଜି ଦିନରେ ଆପଣ ଦେଖନ୍ତୁ, ମୁଁ ମାଳ ଉଦାହରଣ ଦେବି ଆପଣଙ୍କୁ। ମୁଁ ପଞ୍ଚାୟତ ରାଜ ସଂଗଠନର ଯୋଉ ଅଧ୍ୟକ୍ଷ ଭାବରେ ମୁଁ ଓଡିଶା ସାରା ବିଭିନ୍ନ ପଞ୍ଚାୟତକୁ ଯାଉଛି, ଗସ୍ତ କରୁଛି, ମୁଁ ଦେଖୁଛି ଯେ ପଞ୍ଚାୟତକୁ କିଭଳି ଭାବରେ ମାନେ ନଷ୍ଟ ଭ୍ରଷ୍ଟ କରିଦେଇଛନ୍ତି। ଆପଣ ସିମ୍ପଲ କଥା ଦେଖନ୍ତୁ, ଗ୍ରାମ ସଭା ହଉଛି ପଞ୍ଚାୟତ ବ୍ୟବସ୍ଥାର ସବୁଠୁ ମୌଳିକ ଏବଂ ଗୁରୁତ୍ୱପୂର୍ଣ୍ଣ ଗୋଟେ ଅନୁଷ୍ଠାନ। ଆଜି ଗ୍ରାମ ସଭା ବସୁନାହିଁ। ମୁଖ୍ୟମନ୍ତ୍ରୀ ତୃତୀୟ ମହଲାରେ ବସିକି ଆମ ଗାଁ ଆମ ବିକାଶ ଯୋଜନା ନାଁରେ ସବୁ ପ୍ରକଳ୍ପ ସବୁ ସାଙ୍କସନ କରୁଛନ୍ତି। ସେଠି ଗ୍ରାମ ସଭାର କିଛି ହିଁ କହିବାର ନାହିଁ। ସେଠି ମାନେ ସରପଞ୍ଚ ଗୋଟେକୁ କହିଦେଲେ କଣ ନା ଇଏ ହେଇଗଲେ ଆମର କଲେକ୍ଟର, ଦେଖିଲା ବେଳକୁ ସରପଞ୍ଚ ସିଏ ଅଧସ୍ତନ ହଉଛି କାହାର ନା ଜେଇର ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର।
ତା ପରେ ବି ସାର୍ କାହିଁକି ତାହେଲେ ଦାବି ଥିଲା ଯେ ଖର୍ଚ୍ଚ ସୀମା ବଢାଅ ବୋଲି?
ନା, ଖର୍ଚ୍ଚ ସୀମା ବଢାଅ ଏଇଥିପାଇଁ ଦାବି ଥିଲା ଯେ ଯୋଉ ମିଛକୁ, ମାନେ ମିଛକୁ ଆଖିଠାର ବା ସତକୁ ଆଖିଠାର ମାରିକି ଯୋଉ କଥା ଗୁଡା ଆମେ କରୁଛେ, ତାହା କେତେ ଦୂର ବାସ୍ତବ? ଆକ୍ଚୁଆଲି ଆମେ କହିବା 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ହଉଛି ବାସ୍ତବରେ? ଗୋଟେ ପୁରା ୱାର୍ଡ ମେମ୍ବର ଖର୍ଚ୍ଚ କରୁଛି 2 ଲକ୍ଷ ଟଙ୍କା?
ଆଗରୁ ତ 80,000 କହୁଥିଲେ।
ସେ କଥା ମୁଁ କହୁଛି। ସେଇ ଦୃଷ୍ଟିରୁ ମୋର କହିବା କଥା ହଉଛି, ଯଦି 5 ଲକ୍ଷ ଟଙ୍କା ହେଲା ଆପଣଙ୍କର ଇଏ ଯୋଉ ଜିଲ୍ଲା ପରିଷଦର ମେମ୍ବର, ଜିଲ୍ଲା ପରିଷଦ ମେମ୍ବର ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି ନା ତାଠୁ ଅଧିକ ଖର୍ଚ୍ଚ ହଉଛି, ତାକୁ ମନିଟରିଂ କରାହଉଛି କି? ମନିଟରିଂ କରାଯିବ କି?
ସାର୍, କଂଗ୍ରେସ ସବୁ ନିୟମ ମାନୁଛି ଶ୍ରୀଯୁକ୍ତ ସୁଦର୍ଶନ ଦାସ? ଯେମିତିକି ମୁଁ କହିଲି, ସମିତି ସଭ୍ୟ ସରପଞ୍ଚ ପାଇଁ ସିଧା ପ୍ରାର୍ଥୀ ଦେବା କଥା ନୁହେଁ କୋଉ ଦଳ, କଂଗ୍ରେସ ଦଉନି?
ନା, ଆମେ ତ ଦବୁ ନାହିଁ। ମୁଁ ଆମର
ଦିଅନ୍ତିନି ମଧ୍ୟ କେବେ? କଂଗ୍ରେସ ଦିଏନି? କଂଗ୍ରେସ ସପୋର୍ଟ କରେନି?
ଦିଏ, କିନ୍ତୁ ମୁଁ କହିବାକୁ ଚାହୁଁଛି ଆପଣଙ୍କୁ, କଂଗ୍ରେସ ଦଳର ଗୋଟେ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ଅଛି ଏବଂ ସେ ପଞ୍ଚାୟତ ରାଜ ସଂଗଠନ ବର୍ତ୍ତମାନ ଆମେ ଦେଖୁଛୁ ଯେ ଏଇ ଯୋଉ ସରପଞ୍ଚ ବା ପଞ୍ଚାୟତ ସମିତିର ସଭ୍ୟ ସଭ୍ୟା ବା ୱାର୍ଡ ମେମ୍ବର, ଏଇମାନଙ୍କୁ ନିର୍ଦ୍ଦଳୀୟ ଭାବରେ ବା ଭଲ ଭଲ ଲୋକଙ୍କୁ ବାଛିକି ପଞ୍ଚାୟତରେ ସେମାନଙ୍କୁ ଆମେ ଚାହୁଁଛୁ ସରପଞ୍ଚ କରିବା ପାଇଁ।
ନୀତି ଆଦର୍ଶ କାହିଁକି ଭୁଲି ଯାଉଛନ୍ତି ସମସ୍ତେ? ଏବଂ ସବୁଠୁ ବଡ଼ କଥା ହେଲା ଖର୍ଚ୍ଚ, ଯାହା କୁହାଯାଉଛି ତାଠାରୁ ବୋଧ ହୁଏ 50 ଗୁଣା ଅଧିକ ଖର୍ଚ୍ଚ ହେଉଛି ବୋଲି ଅଭିଯୋଗ ଆସୁଛି। ଏବଂ ଯାହା କୁହାଯାଏ ଯେ ଆପଣ ଯଦି ଲୋକପ୍ରିୟ ଆପଣ ନେତା ନିର୍ବାଚିତ ହେବେ, କିନ୍ତୁ ଏବେ ଅଭିଯୋଗ ଉଠୁଛି ଯଦି ଆପଣ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ତାହେଲେ ବୋଧ ହୁଏ ଆପଣ ନିର୍ବାଚନ ଜିତିବେ। ଏବଂ ୟା ଭିତରେ ଆଜି ଖବର ଆସି ପହଞ୍ଚିଛି ଯେ ଖର୍ଚ୍ଚର ଯେଉଁ ସୀମା ଥିଲା ତାକୁ ବଢ଼ାଗଲା, ବୋଧ ହୁଏ ଟିକେ କମ୍ ମିଛ କହିବେ ବୋଲି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ ଆମ ସହିତ ଆଲୋଚନା।